କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରିଛନ୍ତି। ଆଜି ସକାଳୁ ହୀରାକୁଦର ସାପଲହରା ଗାଁରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧାନ ବିଲରେ ଧାନ ବୁଣିଥିଲେ। ବିଧି ଅନୁସାରେ ପୂଜା କରିବା ପରେ ଧାନ ବୁଣିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ବଲପୁର ବିଜେପି ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଆଜି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରାରେ ଆଜି ଅତ୍ୟନ୍ତ ଗୋଟିଏ ଶୁଭ ଦିନ। ଆଜିର ଅବସରରେ ସବୁ ଭଲ କାମ ଆଜି ଦିନ ହିଁ ଆରମ୍ଭ ହୋଇଥାଏ। ଯେମିତି ଆଜି ଆମର କୃଷି ଆଧାରିତ ଏ ରାଜ୍ୟରେ ଚାଷ କାମ ଆଜି ହିଁ ଆରମ୍ଭ ହୋଇଥାଏ। ଅକ୍ଷି ମୁଠି ଆଜି ହିଁ ହେଇଥାଏ। ଧାନ ବୁଣିବା କାମ ଆଜିଠୁ ଆରମ୍ଭ ହୋଇଥାଏ। ହଳ କାମ ଆଜିଠୁ ଆରମ୍ଭ ହୋଇଥାଏ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବି ଆଜି ଆରମ୍ଭ, ରଥ ନିର୍ମାଣ ବି ଆଜି ଆରମ୍ଭ ହୁଏ। ରଥ କାଠର ପୂଜା ବି ହୁଏ ଆଜି। ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ପୂଜା ବି ଆଜି ହୁଏ। ସବୁ ଭଲ କାମ ଆଜି ଦିନରେ ହୁଏ। ଏଟା ସ୍ଥାୟୀ ରୂପେ ଅକ୍ଷୟ ତୃତୀୟାକୁ ଆମର ଓଡ଼ିଆ ଲୋକମାନେ ଅତ୍ୟନ୍ତ ପବିତ୍ରତା ସହ ଗ୍ରହଣ କରିଥାନ୍ତି। ମୁଁ ଆଜି ଦିନରେ ଓଡ଼ିଶା ଆମର ଦେଶରେ ଆହୁରି ଏକ ନମ୍ବର ରାଜ୍ୟ ହେଉ, ଓଡ଼ିଶାର ପ୍ରଗତି ହେଉ, ଓଡ଼ିଆ ଲୋକମାନଙ୍କ ଜୀବନ ଆହୁରି ସୁଖମୟ ହେଉ। ଆଜି ମୋର ସୌଭାଗ୍ୟ, ମୁଁ ହୀରାକୁଦ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ ତଳ ଗାଁରେ ଅକ୍ଷିମୁଠିର ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଲି। ମୋର ପୁରା ଆଶା ଆଗାମୀ ଦିନରେ ଓଡ଼ିଶାରେ ଭଲ ଫସଲ ହେବ, ଓଡ଼ିଶା ଲୋକମାନଙ୍କର ଜନଜୀବନ ଆହୁରି ବିକଶିତ ହେବ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି।